ଶେଷରେ କାବୁ ହୋଇଛି ଆତଙ୍କ ମଚାଉଥିବା ଏହି ମାଙ୍କଡ଼ଟି। ମାର୍କେଟ ବିଲ୍ଡିଂର ବଜରଙ୍ଗ ଭେଣ୍ଡିଂ ଜୋନ୍ରେ ଏହି ମାଙ୍କଡ଼ ରଚିଥିଲା ଆତଙ୍କରାଜ। ସକାଳ 7ଟାରୁ ଆତଙ୍କରାଜ ଚଳାଇଥିବା ଏହି ମାଙ୍କଡ଼ଟି 3 ଜଣ ବ୍ୟବସାୟୀଙ୍କୁ କାମୁଡ଼ି ଆହତ କରିପକାଇଥିଲା। ତେବେ 3 ଘଣ୍ଟା ମାଙ୍କଡ଼ ଧରିବା ଅପରେସନରେ ସଫଳ ହୋଇଛି ବନ ବିଭାଗ। ମାଙ୍କଡ଼ଟିକୁ ଜାଲରେ ପକାଇ ଧରିଛି ବନ ବିଭାଗ। ଆଉ ସ୍ଥାନୀୟ ବ୍ୟବସାୟୀ ସହଯୋଗ କରିଥିଲେ ବନ ବିଭାଗକୁ। ବନ ବିଭାଗ କର୍ମଚାରୀ ଜାଲଟି ଧରି କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ସକାଳ 9:30ରେ ବନ ବିଭାଗକୁ ଫୋନ କରି ଜଣାଇଥିଲେ ସ୍ଥାନୀୟ ଲୋକ।
ଗୋଟେ ଅଛି ବୋଲି ମାର୍କେଟରେ ଆମେ ଖବର ପାଇକିରି ସାଙ୍ଗେ ସାଙ୍ଗେ ଆମେ ସାର୍ ଖବର ଦେଲେ। ତାପରେ ଆମେ ଆସିକି ତ ତାକୁ ରେସ୍କ୍ୟୁ କରିକି ଆମେ ନେଇଯାଉଛୁ। ଆଉ ତାକୁ ଆଜି ରଖିବୁ, ଆଜି ରଖିଲା ପରେ କାଲି ତାକୁ ଜଙ୍ଗଲରେ ଛାଡ଼ିଦେବୁ। ମାଙ୍କଡ଼ ଏଠି ବଜାର ଭିତରେ ଥିଲା, ତେଣୁ ତାକୁ ଧରିଲୁ। ଆଉ ଆମକୁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଲା ସମୟ। ସେ କାମୁଡ଼ି ଦେଇଛି ଜଣେ ଦୁଇ ଜଣଙ୍କୁ, ତେଣୁ ସେମାନେ ଖବର ଦେଲା ପରେ ଆମେ ଆସିକି ତାକୁ ଧରିକି ନେଇଗଲୁ। କିଛି କାରଣ ନାହିଁ, ଅଧିକା ଲୋକ ହେଲେ ଦେଖିଲେ ମାଙ୍କଡ଼ କାମୁଡ଼ିବ ସ୍ୱାଭାବିକ, ଏଇଟା ତାଙ୍କର ଇଏ ନାହିଁ। ଆମେ ଅଫିସକି ନେଇଯାଉଛୁ, ଅଫିସକି ନେଇଯାଉଛୁ। ଧନ୍ୟବାଦ, ଧନ୍ୟବାଦ।
ମାଙ୍କଡ଼ଟି ବୁଲାବୁଲି କରୁଥିବା ଅଞ୍ଚଳକୁ ଆସିଥିଲେ ବନ ବିଭାଗ। ତେବେ ସ୍ଥାନୀୟ ବ୍ୟବସାୟୀଙ୍କ ଫୁଲଚାରା ନଷ୍ଟ କରିବା ସହିତ 3 ଜଣଙ୍କୁ କାମୁଡ଼ିଥିଲା ଏହି ମାଙ୍କଡ଼ଟି। ତେବେ ମାଙ୍କଡ଼କୁ ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଆସନ୍ତାକାଲି ଜଙ୍ଗଲରେ ବନ ବିଭାଗ ଛାଡ଼ିବାର ଯୋଜନା ରଖିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।